Hello friends, welcome to Roshni's Cuisine. ଆଜି ଆମେ ବନେଇବା ଚଟ୍ ପଟା ମୁଢି ଭଜା। ବହୁତ କମ୍ ସମୟରେ ଆପଣ ଏଇ ହେଲ୍ଦି ସ୍ନାକ୍ଟା ଘରେ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ବନେଇବା। ତ ଏଇଥିରେ ଫ୍ରେଣ୍ଡସ୍, ମୁଁ ଗୋଟେ ବଡ଼ କଡ଼େଇ ନେଇଗଲି। ସେଇଥିରେ 3 ବଡ଼ ସ୍ପୁନ୍ ମୁଁ ସୋରିଷ ତେଲ ନେଲି। ସୋରିଷ ତେଲଟା ଗରମ ହେଲା ପରେ ଟିକେ ସୋରିଷ, 2-3ଟା ମୁଁ ଶୁଖିଲା ଲଙ୍କା, 10ଟାରୁ 15ଟା ଭୃସଙ୍ଗ ପତ୍ର ନେଇକି ଟିକେ କ୍ରିସ୍ପ ହେଲା ଯାଏଁ ଲୋ ଜାଳରେ ସେଇଟାକୁ କୁକ୍ କରିଦେଉଛି। ଏବେ ଏଇଥିରେ ମୁଁ 3-4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି। ଟିକେ ଅଦାକୁ ବି ଛୋଟ ଛୋଟ କାଟିକିରି ଏଇଟାକୁ ବି ମୁଁ ଟିକେ କ୍ରିସ୍ପ ହେଲା ଯାଏଁ ପକେଇଦେବି। ତାପରେ ମୁଁ ଟିକେ ଅଧିକ ରସୁଣ ନେଇଛି, 3-4ଟା ବଡ଼ କୋଳ ରସୁଣକୁ ମୁଁ ଛୋଟ ଛୋଟ କାଟିକି ପକେଇଛି। ଏଇ ଅଦା, ରସୁଣ, ମରିଚକୁ ଆପଣ କ୍ରିସ୍ପ କରିକି ପୁରା ଏଇଥିରେ ପକାନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗିବ। ଏବେ ଏଇଥିରେ ମୁଁ 1/4 କପ୍ ବାଦାମ ନେଇଗଲି। ଏଇଟାକୁ ବି ପୁରା ଆମେ ଲୋ ଜାଳରେ ଟିକେ କ୍ରିସ୍ପି ହେଲା ଯାଏଁ ସଟେ କରିଦେବା। ଏଇଟା ମୋ ଆଈ କୁହନ୍ତି ଦେଶୀ ବିସ୍କେଟ୍ ନମକିନ୍ ଷ୍ଟାଇଲରେ। ଆକ୍ଚୁଆଲି ମୋ ଆଈ ଥରେ ଜର୍ଣ୍ଣି କରୁଥିଲେ ଟ୍ରେନରେ, ତ ମୋ ଦେଢ଼ଶୁର ଯାଇଥିଲେ ମିଶିବା ପାଇଁ, ତ ସିଏ କହିଲେ କି କ'ଣ ବିସ୍କେଟ୍ ଅଛି କି? ତ ସେ ଏଇଟା ଦେଖେଇଥିଲେ, ହଁ ମୋ ପାଖରେ ଏଇ ବିସ୍କେଟ୍ ଅଛି। ଜେନେରାଲି ଫ୍ରେଣ୍ଡସ୍, ଆମକୁ ସନ୍ଧ୍ୟାବେଳେ ଲାଗେ କି ଆମେ ଫ୍ରାଇଡ଼୍ ଖାଇ ଦେଇଛୁ, ଟିକେ ଗିଲ୍ଟ ଫିଲ୍ ହୁଏ, ମାତ୍ର ଏଇଟା ପୁରା ଆମର ହେଲ୍ଦି ସ୍ନାକ୍ ଫ୍ରେଣ୍ଡସ୍, ଆଉ ୱିଦାଉଟ୍ ଫ୍ରାଇଙ୍ଗ। ଏବେ ଏଇଥିରେ ଦେଖନ୍ତୁ, ମୁଁ ଟିକେ ଚଟନି ଚଣା ଡାଲି ମିଶେଇଲି। ଏଇଟା ଟିକେ କ୍ରଞ୍ଚ ଆଣେ, ଏଇଟା ଅପସନାଲ୍, ଏଇଟା ବହୁତ ଟେଷ୍ଟ ଲାଗେ, ତ ମୁଁ ଏଥିରେ ଏଇଟା ଆଡ଼୍ କରିଛି। ଏବେ ଏଇଥିରେ ମୁଁ ସବୁ ମସଲା ମିଶେଇଦେବି। ହାଫ୍ ସ୍ପୁନ୍ ହଳଦୀ ନେଲି, 1 ସ୍ପୁନ୍ ମୁଁ ଲଙ୍କା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ମୁଁ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି କଲର୍ ପାଇଁ, ଆଉ ଟିକେ ଲୁଣ ମିଶେଇଲି। ଏସବୁକୁ ଆପଣ ଭଲସେ ମିଶେଇ ଦିଅନ୍ତୁ। ଟିକେ ଆମଚୁର ପାଉଡ଼ର ବି ଆପଣ ମିଶେଇବେ ତ ବଢ଼ିଆ ଖଟା ଲାଗିବ, ଚଟ୍ ପଟା ଲାଗିବ। ଏସବୁକୁ ଭଲସେ ମିଶେଇଲା ପରେ ଆମେ ଏଇଥିରେ 4 କପ୍ ମୁଢ଼ି ମିଶେଇଛେ। ଆଉ ମୁଢ଼ିଟା ଯେତେବେଳେ ଆପଣ ମିଶେଇବେ, ସେତେବେଳେ ଟିକେ ଧ୍ୟାନ ରଖିବେ କି ମୁଢ଼ିଟା ଆପଣଙ୍କର ପୁରା କ୍ରିସ୍ପ ଥିବ। ଯଦି ମୁଢ଼ିଟା ସିପି ଯାଇଛି, ତାକୁ ଟିକେ ଡ୍ରାଇ ରୋଷ୍ଟ କରିଦିଅନ୍ତୁ, ତାପରେ ଏଇଥିରେ ମିଶାନ୍ତୁ। ଆଉ ଲୋ ଫ୍ଲେମ୍ରେ ହିଁ କରନ୍ତୁ ଫ୍ରେଣ୍ଡସ୍, ତ ମୁଢି ଭଜାଟା ବହୁତ ବଢ଼ିଆ କ୍ରିସ୍ପ ହେବ, ନହେଲେ ଜଳିଯିବ। ଏଇଟା ଆପଣ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ ଏଇ ମୁଢି ଭଜା। ମସଲା ଚା ସହିତ ତ ମଜା ହିଁ ୟାର ପୁରା। ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର,